ନିଆଁ ଲଗାଇଦେଲା ଶ୍ୱଶୁର, ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ବୋହୂ। ଗୁରୁତର ଅବସ୍ଥାରେ ପୁଅର ଆଇସିୟୁରେ ଚାଲିଛି ଚିକିତ୍ସା। ବାଙ୍କି ବାରଙ୍ଗ ଗୋଡ଼ିସାହି ଫାଣ୍ଡି ବାରସିଙ୍ଗା ଗାଁରେ ଘରୋଇ କଳହର କରୁଣ ପରିଣତି ଘଟିଛି। ଗତକାଲି ରାତି 10ଟା ସମୟରେ ବାରସିଙ୍ଗା ଗାଁର ଦୀନବନ୍ଧୁ ରାଉତ ଓ ସସ୍ମିତା ରାଉତଙ୍କ ଉପରେ ତାଙ୍କ ବାପା ଗୋବର୍ଦ୍ଧନ ରାଉତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଚିତ୍କାର ଶୁଣି ଦୀନବନ୍ଧୁ ଓ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ଗୁରୁତର ପୁଅ ବୋହୂଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ବୋହୂ ସସ୍ମିତା ରାଉତଙ୍କ ମୃତ୍ୟୁ ହୋଇଛି। ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, ଇଏ ଅଭାବନୀୟ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ଶ୍ୱଶୁର ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ବୋହୂଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି, ପୁଅ ଆଇସିୟୁରେ ଚିକିତ୍ସିତ ବର୍ତ୍ତମାନ ହେଉଛନ୍ତି, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ, କିଭଳି ପୋଲିସ ତଦନ୍ତ ଚାଲିଛି ବିଭୁ?
ଦେଖନ୍ତୁ, ଗତକାଲି ରାତି 9ଟା ସମୟର ଘଟଣା। ଯେତେବେଳେ ଗତକାଲି ରାତି 9ଟା ସମୟରେ ଶ୍ୱଶୁର ଯିଏ ଥିଲେ ବାରଙ୍ଗ ଗୋଡ଼ିସାହି ବାଇସିଙ୍ଗା ଗ୍ରାମର ଯିଏ ଶ୍ୱଶୁର ଥିଲେ ଗୋବର୍ଦ୍ଧନ ରାଉତ, ସିଏ କ'ଣ କରିଥିଲେ, ତାଙ୍କର ଗୋଟେ ପାରିବାରିକ କଳହ ପାଇଁକି ସେ ତାଙ୍କର ବୋହୂ ସସ୍ମିତା ରାଉତ ଓ ପୁଅ ଦୀନବନ୍ଧୁ ରାଉତ ସେମାନଙ୍କ ଉପରେ ପେଟ୍ରୋଲ ଢାଳି ଦେଇଥିଲେ ଏବଂ ନିଆଁ ଲଗେଇକି ତାପରେ କବାଟ ମଧ୍ୟ ଦେଇ ଦେଇଥିଲେ। ଯେତେବେଳେ ପୁଅ ବୋହୂଙ୍କର ଚିତ୍କାର ଶୁଭିଥିଲା, ସେ ଚିତ୍କାର ସମୟରେ ଗ୍ରାମବାସୀମାନେ ମଧ୍ୟ ଆସି ପହଞ୍ଚିଥିଲେ। ସେ ପୁଅ ବୋହୂଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ସହିତ ଆମ୍ବୁଲାନ୍ସରେ ଏସ୍ସିବି ମେଡ଼ିକାଲକୁ ପଠାଇଥିଲେ। ସେଠାରେ ଏସ୍ସିବିରେ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ସମ୍ପର୍କୀୟମାନେ ଥିଲେ, ସେ ଅଧିକ ଚିକିତ୍ସା ପାଇଁ ଏସ୍ସିବିରୁ ତାଙ୍କୁ ନେଇ ଗୋଟେ ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗତକାଲି ରାତିଠାରୁ ଉଭୟ ଯେଉଁ ପୁଅ ଥିଲେ ଦୀନବନ୍ଧୁ ରାଉତ ଓ ବୋହୂ ସସ୍ମିତା ରାଉତ, ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଚିକିତ୍ସା ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଚାଲିଥିଲା। ଆଜି ଯାହା ଖବର ଏବେ କିଛି ସମୟ ତଳେ ଆସି ପହଞ୍ଚୁଛି ଯେ ସେ ବୋହୂ ସସ୍ମିତା ରାଉତଙ୍କର ମୃତ୍ୟୁ ଘଟିଛି ଏବଂ ଦୀନବନ୍ଧୁ ରାଉତ ସେମାନଙ୍କୁ ତାଙ୍କୁ ଆଇସିୟୁରେ ରଖିକି ଚିକିତ୍ସା କରାଯାଉଛି। ଶ୍ୱଶୁରଙ୍କୁ ବାରଙ୍ଗ ଗୋଡ଼ିସାହି ଥାନା ଘଟଣାସ୍ଥଳରେ ପହଞ୍ଚି ଶ୍ୱଶୁର ଯିଏ ଗୋବର୍ଦ୍ଧନ ରାଉତ ଥିଲେ ତାଙ୍କୁ ଗିରଫ କରିଛି। ତାଙ୍କୁ ଅଧିକା ପଚରା ଉଚରା କରୁଛି, କ'ଣ ଘଟଣା ରହିଥିଲା, କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ, ପୁଅ ବୋହୂଙ୍କ ଉପରେ ତାଙ୍କୁ କ'ଣ ବାଧ୍ୟ କଲା, କ'ଣ ପାରିବାରିକ କଳହ, କେଉଁ ସ୍ଥିତିରେ ସେ ଥିଲେ, କାହିଁକି ଏମିତି ପୁଅ ବୋହୂ ନିଜ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ଗୋଟେ ଅମାନୁଷିକ ଭଳିଆ କାର୍ଯ୍ୟ କଲେ। ତେଣୁକରି ପୋଲିସ ତାର ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପୁଅ ଦୀନବନ୍ଧୁ ରାଉତ ସିଏ ଏକ ପ୍ରାଇଭେଟ ଘରୋଇ ହସ୍ପିଟାଲରେ ଆଇସିୟୁରେ ରହିକି ଚିକିତ୍ସା କରାଯାଉଛି। ନିହାତି ଏବେ ଗୋଟେ ବଡ଼ ଦୁଃଖଦ ଖବର ଆସି ପହଞ୍ଚି ଯେ ବୋହୂ ସସ୍ମିତା ରାଉତ ଯେହେତୁ ଅଧିକ ଏ ଯେଉଁ ପୋଡ଼ି ଯାଇଥିଲେ, ଅଧିକ ଗୁରୁତର ହୋଇଯାଇଥିଲେ, ତେଣୁକରି ତାଙ୍କ ଯେଉଁ ଚିକିତ୍ସାଧୀନ ଅବସ୍ଥା ତାଙ୍କର ମୃତ୍ୟୁ ଘଟିଛି। ଏବେ ପୋଲିସ ଏହାର ଉପରେ ଅଧିକ ତଦନ୍ତ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ଶ୍ୱଶୁର ଗୋବର୍ଦ୍ଧନ ରାଉତ ସିଏ କାହିଁକି ପୁଅ ବୋହୂଙ୍କ ଉପରେ ଏମିତି ପେଟ୍ରୋଲ ଢାଳିବା ପାଇଁ ବାଧ୍ୟ ହେଲେ, କ'ଣ ତାଙ୍କୁ ପାରିପାର୍ଶ୍ୱିକ ସ୍ଥିତି ଥିଲା, କ'ଣ ଏମିତି ପାରିବାରିକ କଳହ ଏମିତି ହେଲା ଯେ ସେ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ଜାଳିଦେବା ପାଇଁକା ପଛେଇଲେ ନାହିଁ ଏବଂ ଢାଳିବା ସହିତ ତାଙ୍କୁ ଘର କବାଟ ଦେଇଦେଲେ, କବାଟ ଦେଇଦେଇ ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲେ। ଯଦି ପାଖରେ ଯଦି ଗାଁ ଲୋକ ନ ପହଞ୍ଚିଥାନ୍ତେ ସଠିକ୍ ସମୟରେ, ହୁଏତ ସେମାନେ ପୁରାପୁରି ଜଳି ଯାଇଥାନ୍ତେ। ଯେହେତୁ ପାଖରେ ଥିବା ସାହି ଲୋକ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଏସ୍ସିବିକୁ ମଧ୍ୟ ପଠାଇଥିଲେ। କିନ୍ତୁ ଯାହା ଖବର ଆଜି ପହଞ୍ଚୁଛି, ବୋହୂ ସସ୍ମିତା ରାଉତଙ୍କର ମୃତ୍ୟୁ ବର୍ତ୍ତମାନ ଘଟିଛି। ସୁନିତା,
ନିହାତି ଭାବରେ ଯେମିତି ଯେଉଁ ପାରିବାରିକ କଳହର କିଭଳି ପରିଣତି ହୋଇପାରେ, ଯେମିତି ବିଭୁ ଆପଣ କହିଲେ ଯେ କାହିଁକି ବୃଦ୍ଧ ଜଣକ ଏଭଳି କାଣ୍ଡ କଲେ, ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ବାହାରୁ କବାଟ ଦେଇ ଦେଇଥିବା କଥା ଯେମିତି ଆପଣ କହୁଛନ୍ତି, ଗାଁ ଲୋକେ ସେଠାରେ ସାହି ଲୋକେ ପହଞ୍ଚି ଉଦ୍ଧାର କରିଥିଲେ ଏବଂ ବୋହୂଙ୍କ ମୃତ୍ୟୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁଅ ଚିକିତ୍ସାଧୀନ ରହିଛନ୍ତି, ଗୁରୁତର ରହିଛନ୍ତି। ତେଣୁ ଇଏ ପାରିବାରିକ କଳହ ଯୋଗୁଁ ଏପରି ଘଟଣା ଘଟିଲା। ବର୍ତ୍ତମାନ ପୋଲିସ ଅଟକ ରଖିଛି ବୃଦ୍ଧ ଜଣଙ୍କୁ, ପଚରାଉଚରା କରାଯାଉଛି, ତାପରେ ହିଁ ସ୍ପଷ୍ଟ ହେବ ଯେ କାହିଁକି ଏଭଳି କଲେ ସେ। ବିଭୁ,
ନିହାତି ଭାବରେ ଯାହା ପୋଲିସ ବାରଙ୍ଗ ଥାନା ପୋଲିସ ପହଞ୍ଚି ଯେଉଁ ବୃଦ୍ଧଙ୍କୁ ଅଟକ ରଖିବା ପରେ ତାଙ୍କୁ ପଚରା ଉଚରା ଜାରି ରଖିଛି। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କାହିଁକି ସେ ବାଧ୍ୟ ହୋଇଥିଲେ, କ'ଣ ଏମିତି ସ୍ଥିତି ଉପୁଜିଥିଲା ଯେ ପୁଅ ବୋହୂଙ୍କ ସହିତ କ'ଣ ଏମିତି ସମ୍ପର୍କ ତିକ୍ତତା ଆସିଥିଲା ସମ୍ପର୍କରେ ଯେ ଏତେ ବଡ଼ ଚରମ ନିଷ୍ପତ୍ତି ନେବା ପାଇଁ ସେ ବାଧ୍ୟ ହୋଇଥିଲେ। ଯେତେବେଳେ ନିଜ ପୁଅର ବାହାଘର କରି ପୁଅ ବୋହୂ ନିଜ ପୁଅ ବୋହୂ ଉପରେ ପେଟ୍ରୋଲ ଢାଳି ଗୋଟେ ଅମାନୁଷିକ କାର୍ଯ୍ୟ କରିବା ପାଇଁ ପଛାଇଲେ ନାହିଁ, ପେଟ୍ରୋଲ ନିଜେ ଢାଳିକି ନିଆଁ ଲଗେଇଦେଲେ। ସେ ପୁଅ ବୋହୂ କେଉଁ ଅବସ୍ଥାରେ ଥିଲେ? ହଠାତ୍ ପେଟ୍ରୋଲ ଢାଳିକି ଯେତେବେଳେ ନିଆଁ ଲଗେଇଥିଲେ, ପୁଅ ବୋହୂ କାହିଁକି ତାର ପ୍ରତିବାଦ କରିପାରିଲେ ନାହିଁ? ତେଣୁକରି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ପଚରା ଉଚରା କରିବ, କାହିଁକି ସେ ବାଧ୍ୟ ହୋଇକି ଏମିତି ନିଷ୍ପତ୍ତି ନେଲେ, ନିହାତି ଭାବରେ ଗୋଟେ ଅମାନୁଷିକ କାର୍ଯ୍ୟ। ନିଜ ପୁଅ ବୋହୂ ଉପରେ ଗୋଟେ ପେଟ୍ରୋଲ ଢାଳିଦେବା, ପେଟ୍ରୋଲ ଢାଳିଦେଲା ପରେ ନିଆଁ ଲଗାଇଦେବା, ନିଆଁ ଲଗେଇ ତାଙ୍କୁ କବାଟ, ଘର କବାଟ ଦେଇଦେବା, ନିହାତି ଭାବରେ ଇଏ ଗୋଟେ ଯେ ଯେଉଁ ସ୍ଥିତିକି ଦେଖିଲା ବେଳକୁ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ସହିତ ଅମାନୁଷିକ ଘଟଣା ଘଟିଛି, ଯାହାକୁ ସବୁଆଡ଼େ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଟକରେ ଯେଉଁଠିକି ଦେଖିବେ, ଏଇ ଘଟଣାକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା।
କହିଲେ ଇଏ ଘଟଣା। ବିଭୁ, ବହୁତ ବହୁତ ଧନ୍ୟବାଦ। ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।